ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସମୁଦ୍ରର ଏକ ଏମିତି ରହସ୍ୟମୟ ଜାଗା, ଯେଉଁଠି ଏପର୍ଯ୍ୟନ୍ତ କେବଳ 3 ଜଣ ପହଞ୍ଚି ପାରିଛନ୍ତି। ସେ ସ୍ଥାନକୁ ମାରିଆନା ଟ୍ରେଞ୍ଚ କୁହାଯାଏ। ଯଦି ଆପଣ ଭାବୁଛନ୍ତି କି ପ୍ରକୃତିର ସୁନ୍ଦରତା କେବଳ ମାଟି ଉପରେ ହିଁ ରହିଛି, ତେବେ ଏହା ଭୁଲ। ଏଥିପାଇଁ ଆପଣ ନିହାତି ଥରୁଟିଏ ମାରିଆନା ଟ୍ରେଞ୍ଚ ଭଳି ସ୍ଥାନକୁ ଯିବା ଦରକାର। ତାହେଲେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆମେ ଯେତିକି ଭୂପୃଷ୍ଠରେ ରହିଛେ, ସେହିଭଳି ସମୁଦ୍ର ପାଣିରେ ବି ଏକ ଭୂପୃଷ୍ଠ ରହିଛି। ହେଲେ ତା ମଧ୍ୟରେ ଅନେକ ଖାଇ ରହିଛି। ଅନେକ ସ୍ଥାନ ଗଭୀର ଥିବା ବେଳେ ଆଉ କିଛି କମ୍ ଗଭୀର ବି ଅଛି। ମାରିଆନା ଟ୍ରେଞ୍ଚର ଆକାର ଦେଖିବାକୁ ଅର୍ଦ୍ଧଚନ୍ଦ୍ର ଭଳି। ଏହାର ଲମ୍ବା 2500 କିଲୋମିଟର ଏବଂ ଚଉଡ଼ା ହେଉଛି 69 କିଲୋମିଟର। ସେତିକି ଏରିଆରେ କେବଳ ଖାଇ ହିଁ ଖାଇ। ହେଲେ ଏହାଠାରୁ ସବୁଠୁ ଅଧିକ ଖାଇ ହେଉଛି ଚ୍ୟାଲେଞ୍ଜର ଡିପ୍। ଏହା କେବଳ ମାରିଆନା ଟ୍ରେଞ୍ଚ ସମୂହ ନୁହେଁ, ବରଂ ସମଗ୍ର ଦୁନିଆର ଗଭୀରତମ ଖାଇ। ଏହି ଖାଇ ମଧ୍ୟରେ ଅନେକ ରହସ୍ୟ ଲୁଚି ରହିଛି। 1875 ମସିହାରେ ବ୍ରିଟିଶ ଲୋକର ଏକ ଜାହାଜ HMS ଚ୍ୟାଲେଞ୍ଜର ସମୁଦ୍ରରେ ଅଭ୍ୟାସ ଯାତ୍ରା କରିଥିଲା। ହେଲେ ରାସ୍ତାରେ ସେମାନଙ୍କୁ ଏକ ଖାଇ ମିଳିଥିଲା। ସେତେବେଳେ ଯେହେତୁ ଅଧିକ ଟେକ୍ନୋଲୋଜି ନଥିଲା, ସେଥିପାଇଁ ସେହି ଖାଇକୁ ମାପିବା ପାଇଁ ସେମାନେ ଏକ ରସିର ବ୍ୟବହାର କରିଥିଲେ। ଆଉ ମାପିବା ପରେ ଯେଉଁ ଗଭୀରତା ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଚକିତ କରି ରଖିଦେଲା। ଏହାର ଗଭୀରତା ପ୍ରାୟ 8 କିଲୋମିଟର ଭଳି ଥିଲା। ଏହି ଖାଇକୁ ଯେଉଁ ଜାହାଜ ସନ୍ଧାନ କରିଥିଲା, ସେହି ନାମରେ ହିଁ ଏହି ଖାଇର ନାମ ବି ରଖାଗଲା ଚ୍ୟାଲେଞ୍ଜର ଡିପ୍। ପରେ 1951 ମସିହାରେ ବ୍ରିଟିଶ ଲୋକର ଆଉ ଏକ ଜାହାଜ ବି ସମୁଦ୍ର ଅଭ୍ୟାସ ପାଇଁ ଆସିଲା। ନୂଆ ଟେକ୍ନୋଲୋଜି ସହିତ ତାକୁ ମପା ଯାଇଥିଲା। ହେଲେ ପୂର୍ବଥର ଅପେକ୍ଷା ଗଭୀରତା ଆହୁରି ଅଧିକ, ପ୍ରାୟ 11 କିଲୋମିଟର ପାଖାପାଖି ଥିଲା। ମାଉଣ୍ଟ ଏଭରେଷ୍ଟ, ଯାହା ବିଶ୍ୱର ସବୁଠୁ ଉଚ୍ଚତମ ପର୍ବତ, ସେଠାକୁ ଏପର୍ଯ୍ୟନ୍ତ 1000 ଜଣ ପହଞ୍ଚି ସାରିଲେଣି। ହେଲେ ଦୁନିଆର ସବୁଠୁ ଗଭୀର ଖାଇ ଚ୍ୟାଲେଞ୍ଜର ଡିପ୍କୁ ଏଯାଏଁ ମାତ୍ର 3 ଜଣ ହିଁ ପହଞ୍ଚି ପାରିଛନ୍ତି। ପ୍ରଥମେ 1960 ମସିହାରେ ଜ୍ୟାକ୍ ପିକାର୍ଡ ଏବଂ ଡନ୍ ୱାଲ୍ସ ନାମକ ଦୁଇ ବ୍ୟକ୍ତି ଏହି ଗଭୀରତମ ଖାଇକୁ ଯାଇଥିଲେ। 5 ଘଣ୍ଟା ଯାତ୍ରା ପରେ ଶେଷରେ ସେ ଚ୍ୟାଲେଞ୍ଜର ଡିପ୍ର ଅନ୍ତିମ ଶିଖରରେ ପହଞ୍ଚିଥିଲେ। ସେଠାରେ ସେମାନେ ପ୍ରାୟ 20 ମିନିଟ୍ ଭଳି ସମୟ ବିତାଇଥିଲେ। ହେଲେ ଅଧିକ ଅନ୍ଧାର ଏବଂ ଧୂଳି କାରଣରୁ କିଛି ରେକର୍ଡ କରିପାରିନଥିଲେ। ଆଉ ହଲିଉଡର ଜଣେ ଡାଇରେକ୍ଟର ଜେମ୍ସ କାମରନ୍ 2012 ମସିହାରେ ନିଜ ଡିଜାଇନ୍ କରିଥିବା ସବମରିନ୍ ସାହାଯ୍ୟରେ ଚ୍ୟାଲେଞ୍ଜର ଡିପ୍ର ଶେଷ ପର୍ଯ୍ୟନ୍ତ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।